ମେଷ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ପଶିବେ ନାହିଁ। କୌଣସି କଟୁ କଥା କହିବା ଶୁଣିବା ଆର ଆଜି ଯୋଗ ବି ଅଛି, ତେଣୁ ବାକ୍ ସଂଯମ ଆଜି କରନ୍ତୁ। ଲଟେରୀ କିଛି କାମ ଏସବୁ ଦିଗରେ ଆଜି ପଶନ୍ତୁ ନାହିଁ। ସେୟାର ମାର୍କେଟରେ କିଛି ଇନଭେଷ୍ଟ ବି କରନ୍ତୁ ନାହିଁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, କେୟାର ନିଅନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି କୌଣସି ଦ୍ରବ୍ୟ କେଉଁଠି ଛାଡ଼ିକି ଆସି ଯାଇପାରନ୍ତି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ଓଁ ଗଣପତୟେ ନମ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Judgement card, Seven of Wands, the King of Pentacles, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ନ୍ୟାୟ ମିଳିବ, ସୁନ୍ଦର ବାଲାନ୍ସ କରିନେବେ। ଆପଣଙ୍କୁ ଆଜି କୌଣସି ତୁଳା ରାଶି କିମ୍ବା ତୁଳା ରାଶିର ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ବି ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କିଛି ତୁଳା ଆଉ ବିଛା ରାଶି ଉଭୟ ରାଶିଙ୍କ ସହିତ ଆଜି ଆପଣଙ୍କର ବହୁତ ଭଲ ରହିବ। କିଛି ମନମାଳିନ୍ୟ ଥିଲା ଏ ମଧ୍ୟ ଦୂର ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ସଜାଡ଼ି ବି ନେବେ। ଆପଣଙ୍କର ଯାତ୍ରା ଭଲ ରହିବ, ପେପର ଡକୁମେଣ୍ଟ କାମ ହେଇଯିବ। ଖାଦ୍ୟ ଆଜି ବହୁତ ଭଲ ମିଳିବ। ପାର୍ଟନରଙ୍କ ସହିତ ଆଜି ବହୁତ ଖୁସିରେ କିଛି ଡିସ୍କସନ୍ କରିବେ, କିଛି ନିର୍ଯାସ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣ ଆଜି ବେଲ ଗଛର ମୂଳର ମାଟି ମଥାରେ ଲଗାନ୍ତୁ। ମିଥୁନ ରାଶି, ଜଜମେଣ୍ଟ କାର୍ଡ଼ ଆଉ ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ଯେଉଁ ଦାୟିତ୍ୱ ସେତିକିରେ ଆଜି ରୁହନ୍ତୁ, ତାକୁ ବେଷ୍ଟ କରିବାକୁ ଚାହାନ୍ତୁ। ଅଲଗାରେ 10ଟା ଜିନିଷରେ ପଶନ୍ତୁ ନାହିଁ, କେଉଁ କାମ ଠିକ୍ରେ ହେବନି। ଆଜି ଯଦି କିଛି ଋଣ ଅଛି କିମ୍ବା କାହାକୁ ସେବା କରିବାକୁ ଅଛି, କମିଟମେଣ୍ଟ କରିଛନ୍ତି, ତାକୁ ବି ନିଭେଇବାକୁ ବି ପଡ଼ିବ। ଆଜି ଠକିବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, କେୟାରଫୁଲ୍ ରହିବେ। ପଶୁପକ୍ଷୀମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କର କିଛି ଚୋରି ହେବାର ପସିବିଲିଟି ଅଛି, ନିଜର ବି କେୟାର ନିଅନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Two of Pentacles, the Page of Swords, the Wheel of Fortune। ଛନ୍ଦି ହେଇଥିଲେ, ବାନ୍ଧି ହେଇଯାଇଥିଲେ କିଛି, ସେଥିରୁ ବାହାରି ଆସିବେ। ଆଜି ଶୁଭ ସମ୍ବାଦ ମିଳିବ। ଯାତ୍ରା ତ ବହୁତ ବଢ଼ିଆ ରହିବ। କାମ ଆଜି ଭଲରେ ଭଲରେ ହେଇଯିବ, ଖୁସି ରହିବେ। ଆପଣଙ୍କର ସନ୍ତାନ ସୁଖ ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ, ଗୁରୁଜନଙ୍କ ସହିତ କନେକ୍ଟ ବି ହେବେ। କୌଣସି ଗୋଟେ ଏଜେଣ୍ଡା ଭିତରେ ଗୋଟେ ଚାଲିଛି, ସେ କାମ ବି ଆଜି ଭଲରେ ହେଇଯିବ। ପରିବାରର କିଛି ମଙ୍ଗଳ ହେବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ। The Page of Cups, Seven of Pentacles। ଆଜି ଆପଣ ଶୁଭ ସମ୍ବାଦ ମିଳିବ, ନିଜ ସହିତ କନେକ୍ଟ ରହିବେ, କିଛି ଡେୟାରିଂ ଷ୍ଟେପ୍ ନେବେ। ଖାଇବା ପିଇବା ଭଲ ରହିବ, ରୋଷେଇ ଘରର ସାମାନ କିଣିପାରନ୍ତି କିମ୍ବା ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ହେବ, ଅଫିସର ଆସବାବପତ୍ର କିଣିପାରନ୍ତି। ଯେଉଁଥିରେ ଖୁସି, ଯେଉଁ ଜିନିଷରୁ ଖୁସି ମିଳେ, ଆଜି ସେଇ ସହିତ ଆଜି କନେକ୍ଟ ହୁଅନ୍ତୁ, ଆପଣଙ୍କୁ ଖୁସିର ଦ୍ୱିଗୁଣା ବଢ଼ିଯିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ବି ରହିବେ, ସ୍ନେହ ଆଶୀର୍ବାଦ ବି ମିଳିବ, ତା ସହିତ ଆପଣଙ୍କର ପସନ୍ଦର କିଛି କାମ ହେବ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। ପର୍ସନାଲ ଗ୍ରୋଥ୍ ପାଇଁକି ଆଜି କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଅରୁଆ ଚାଉଳ କିଛି ପଶୁଙ୍କୁ ଖାଇବାକୁ, ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଦ ଚାରିଅଟ୍ କାର୍ଡ଼, Seven of Cups, the World card, ବହୁତ ସୁନ୍ଦର କାର୍ଡ଼। ଆଜି ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର କିଛି ପ୍ରଶ୍ନର ଉତ୍ତର ମିଳିଯିବ। ଅତି ନିଜ ଲୋକ ସହିତ କନେକ୍ଟ ହେବେ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି ଖୁସି ଉତ୍ସାହ ବି ମିଳିଯିବ। ମିଟିଂ ସକ୍ସେସ୍ ରହିବ। ଫାଇନାନ୍ସ ଦିଗ ବି ଭଲ ରହିବ। ଆପଣଙ୍କର ଆଜି ନିଜର ଗୋଟେ କିଛି ହାତର କାମ ଆଜି ସୁନ୍ଦର ଭାବରେ କରିବେ। ସୁନ୍ଦର ଭାବରେ ଫୁଲକୁ ମାଳା କରିବେ, ଭଗବାନଙ୍କୁ ବି ଅର୍ପଣ କରିପାରିବେ। ଆପଣ ଯେଉଁ କାମ ସବୁ ପସନ୍ଦ କରନ୍ତି, ଆଜି ସେମିତି କାମ କିଛି କରିବେ। ନିଜ ପର୍ସନାଲ ଯେଉଁ କାମରେ ଖୁସି ମିଳେ, ସେଇ କାମ କରିକି ଆଜି ଆପଣ ଖୁସି ରହିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3। ଶୁଭ ସମୟ 9:25। ଆଜି ଆପଣ ଚମ୍ପା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Queen of Cups reverse ଆସୁଛି, Seven of Swords, the Knight of Pentacles। A card indicate କରୁଛି ଆଜି ଆପଣଙ୍କର ଯାତ୍ରା ଅଛି, କିନ୍ତୁ ଯାତ୍ରାକୁ ନେଇକି ବେଖବର ଆପଣ। କ'ଣ ହେବ, କ'ଣ ପରିଣାମ ହେବ, ତାକୁ ବି ଜାଣିନାହାନ୍ତି। ଯାହା ହେବ ହେବ, ଦେଖିବା, ଏମିତି ନାହିଁ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, କାରଣ ଭଲ ହେଇପାରେ, ମନ୍ଦ ବି ହେଇପାରେ। ଆପଣଙ୍କର ଆଜି ଖର୍ଚ୍ଚ ଅଧିକ ଅଛି। କୌଣସି ଦ୍ରବ୍ୟ ନଷ୍ଟ ହେଇପାରେ, ମିସପ୍ଲେସ୍ ହେଇପାରେ। ଖୋଜିବାରେ ଖୋଜିବାରେ ସମୟ ଯିବ। ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, ସ୍ପେଶାଲି ପେଟ ପ୍ରୋବ୍ଲେମ୍ କିମ୍ବା ପାଦ ପ୍ରୋବ୍ଲେମ୍ ହେଇପାରେ। ଖାଦ୍ୟ ଏପଟ ସେପଟ ଖାଇଲେ ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ଆସିବ। ଆଜି ମେଡ଼ିସିନ କିଣିପାରନ୍ତି, ମେଡ଼ିକାଲ ବି ଯାଇପାରନ୍ତି। ସେଥିପାଇଁ ଆଲର୍ଟ କରାଉଛି, କେୟାରଫୁଲ୍ ରୁହନ୍ତୁ, ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ବର୍ଷା ଦିନ ବି ଏମିତି ବି ହେଲ୍ଥ ଇସ୍ୟୁ ହୁଏ। ଢାଙ୍କି ହେଇଥିବା ଖାଦ୍ୟ ଖାଆନ୍ତୁ, ଗରମ ଥିବା ଖାଦ୍ୟ ଖାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଶୁଭ ସଂଖ୍ୟା 7। ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଓଁ ଗଂ ଗଣପତୟ ନମ ଜପ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Three of Swords, Eight of Wands, the Temperance। A card indicate କରୁଛି ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ସୁଚାରୁ ରୂପରେ ସମ୍ପନ୍ନ କରିବେ। ପାରିବାରିକ ସପୋର୍ଟ ମିଳିବ। ଖାଲି ପାରିବାରିକ ନୁହଁ, ବାହାରୁ ମଧ୍ୟ ମିଳିବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣ ହିଁ ଉପରେ ନଜର ସମସ୍ତଙ୍କର ରହିବ। ଆଜି କିଛି ଭଲ କାମ କରିବେ। ଏମିତି ବି ମନ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ଖାଦ୍ୟ ତ ବହୁତ ଭଲ ମିଳିବ, ଉପହାର ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁଚାରୁ ରୂପରେ ଆପଣ ଆଜି ସମ୍ପନ୍ନ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କ ପାଇଁକି ବହୁତ ଡିଫିକଲ୍ଟ ରହିବନି। ଯେଉଁଟାକୁ ପାହାଡ଼ ଭାବୁଥିଲେ, ଆଜି ଗୋଟେ ଛୋଟ ବାଲିଗରଡ଼ା ଭଳିଆ ଆଜି ହେଇଯିବ। ଆଜି କିଛି ବୋଝ ହାଲକା ହେବ, ତା ମାନେ ନିଶ୍ଚୟ ହେବ ଆପଣଙ୍କ ପାଇଁକି, କାହିଁକି ନା ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 7। ଶୁଭ ସମୟ 9:50। ଆଜି ଆପଣ ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ଆପଣ ଆଜି ହଁ ହେଇଯିବ ଠିକ୍ ଭାବରେ, ଏକଦମ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ଯଦି ଅଭ୍ୟାସ ଅଛି, କରୁଛନ୍ତି, ଏକଦମ କଣ୍ଟିନ୍ୟୁ କରିପାରିବେ, କାରଣ ଆଜି କରିବାକୁ ଅଛି, ଡ୍ୟୁଟି ସେକ୍ରେ କରନ୍ତୁ, କାରଣ ଧୋକା ମିଳିବାର, ଠକାମିରେ ପଡ଼ିବାର ଆଜି ସମ୍ଭାବନା ଅଛି। କିଣାକିଣି କରିବେ, ଖର୍ଚ୍ଚ ଅଛି, ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ ବଡ଼ ପ୍ରାଇସ୍ ଦେବାକୁ ଅଛି। କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ବି ହେଇପାରେ, ମେଡ଼ିସିନ ବି କିଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ କେହି କିଛି ପ୍ରଶ୍ନ କରିବେ ଆଉ ଆପଣ ଏପଟ ସେପଟ କହିବା, ମିଛ କହିବା କି ଗଡ଼ବଡ଼ କଥା କରିବା, ଏ କାମ କରିଦେଲେ ଜଣା ପଡ଼ିଯିବେ। ଆଜି ଆପଣଙ୍କ ଦ୍ୱାରା ମିଛ ହୁଏ ନାହିଁ। ଯେବେ ବି କୁହନ୍ତି ଜଣା ପଡ଼ିଯାଏ, ଭାବନ୍ତି କିଛି ହେଇଯିବ ମ୍ୟାନେଜ୍। ଆଜି କିଛି ମ୍ୟାନେଜ୍ କରନ୍ତୁନି। ଯେମିତି ଆପଣଙ୍କ ଭିତରେ ସେ ଗଟ୍ସ ଅଛି, କହି ବି ପାରନ୍ତି। ସତ୍ୟକୁ ଆପଣ ବହୁତ ସୁନ୍ଦର ଭାବରେ କହିଦିଅନ୍ତି, ଯେତେ ବି କଟୁ କଥା ହଉ। ଅପ୍ରିୟ ସତ କହିବାରେ ଆପଣ ମାଷ୍ଟର ଥାଆନ୍ତି। ଆଜି ସେଇଟା ବି କୁହନ୍ତୁ, କିନ୍ତୁ ମିଥ୍ୟାକୁ ଆଜି ଯାଆନ୍ତୁ ନାହିଁ। କୌଣସି ଗୋଟିଏ ଅସୁବିଧାକୁ ଲୁଚେଇବା ପାଇଁକି ଆଉ ଗୋଟେ ମିଛ କହିବେ, ତାକୁ ଲୁଚେଇବା ପାଇଁ ଆଉ ଗୋଟେ, କେତେ ଯିବେ? ଆଜି ସତ୍ୟକୁ ସାମ୍ନା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଶୁଭ ସଂଖ୍ୟା 1। ଶୁଭ ସମୟ 10ଟା। ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Five of Wands, the Sun card, the Queen of Pentacles। Sun card ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ, ଖୁସି ବି ମିଳିବ। ପିଲାଦିନର କଥା ଆଜି କିଛି ମନକୁ ଆସିବ, ଛୁଇଁଯିବ। ପିଲାଦିନର ଲୋକଙ୍କ ସହିତ ବି କନେକ୍ଟ ହେଇପାରନ୍ତି। ଆପଣଙ୍କୁ ଆଜି କିଛି ଶୁଭ ସଂକେତ, ଶୁଭ ସମ୍ମାନ ମିଳିବ। କୁଇନ୍ ଅଫ୍ ପେଣ୍ଟାକିଲ୍ସ ମହିଳାମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣଙ୍କୁ କିଛି ନା କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। କିଛି ଇସ୍ୟୁ ଥିଲା, ଝଗଡ଼ା ଥିଲା, ଝାଣ୍ଟି ଥିଲା, ଇଏ ମଧ୍ୟ ଆଜି ଦୂର ହେଇଯିବ। ମନମାଳିନ୍ୟ ଦୂର ହେବା ସହିତ ଆପଣଙ୍କର ଆଜି କିଛି ଆହୁରି ଷ୍ଟ୍ରଙ୍ଗ ହେବ ରିଲେସନ୍। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଅଫିସ୍ ମ୍ୟାଟର ବି ଆଜି ଭଲ ରହିବ, ବସ୍ଙ୍କ ସହିତ ବି ଭଲ ରହିବ। ଆଜି ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସୁନେଲି, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନଙ୍କର, ବିଷ୍ଣୁ ଭଗବାନଙ୍କର ତୁଳସୀ ଆଜି ପାଖରେ ରଖନ୍ତୁ, ଖାଆନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Six of Swords, Ace of Swords, Six of Wands। ଆଜି ଆପଣଙ୍କର ଯାତ୍ରା ଅଛି। ଆପଣଙ୍କର ଫେଭରାଇଟ୍ ଜାଗାକୁ ନିଶ୍ଚୟ ଯିବେ। ବହୁତ ପରିଶ୍ରମ କରିବେ ଆଜି, ଦାୟିତ୍ୱ ବି ନେବେ। କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। କ୍ୟାରିୟରର ଗ୍ରୋଥ୍ ପାଇଁକି ମଧ୍ୟ କିଛି ପଦକ୍ଷେପ ନେବେ। ଆଜି କୌଣସି ଏଇ ଦିଗରେ କିଛି କେହି ହେଲ୍ପ ବି କରିଦେବେ। ନିଜକୁ ପ୍ରୁଭ୍ କରିପାରିବେ। ନିଜର ଯାହା ଟ୍ୟାଲେଣ୍ଟ ଅଛି, ଯାହା ଦେଖେଇବା, ଯାହା କହିବାକୁ ଅଛି, ଆଜି ପ୍ରତିପାଦିତ କରି ନିଅନ୍ତୁ। ଆଜି ଆପଣଙ୍କୁ କିଛି ଫେଭର ମିଳିବ। ଅଫିସର କୌଣସି କାମକୁ ନେଇକି ମଧ୍ୟ ଯାତ୍ରା କରିବେ। ମହିଳାମାନେ ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଘର କାମ, ବାହାର କାମ ବହୁତକୁ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ପ୍ରେସର ଅଛି, ତା ସତ୍ତ୍ୱେ ମଧ୍ୟ ପ୍ରେସରକୁ ବି ଏନ୍ଜୟ କରିବେ, କାରଣ କାମ ହିଁ କରୁଛନ୍ତି ନା। ଆପଣଙ୍କ ପାଇଁକି କୌଣସି ଦାୟିତ୍ୱବୋଧତାର କିଛି ନିଆରା ସ୍ୱାଦୁ ଆଜି ଆପଣ ଉପଲବ୍ଧି କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 36। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଜଗନ୍ନାଥ ଭଗବାନଙ୍କର ତୁଳସୀ ଖାଆନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Ten of Cups, the Star card, the Three of Cups। ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ ମାନ ସମ୍ମାନ ମିଳିବ। ଆଜି ଗୋଟେ ମନର କଥା ଆଜି କିଛି ପୂରଣ ହେବ। ଯାତ୍ରା ତ ବହୁତ ଭଲ ରହିବ। ପବିତ୍ର ଜାଗାକୁ ଯିବେ। ଆଜି ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ ବି ଲାଭ ହେବ। ଗୁରୁକୃପା ମିଳିବ ମଧ୍ୟ ଆପଣଙ୍କୁ। କିଛି ଉଚ୍ଚ କାମ, କିଛି ଭଲ କାମ କରିବେ। ଚିନ୍ତାଧାରା ଆଜି ବହୁତ ଚେଞ୍ଜ ହେଇଯିବ। ଆଜି ନେଗେଟିଭର କିଛି ନାହିଁ। ଆଜି ଏକ ସୁନ୍ଦର ପଜିଟିଭର ଇନ୍ଦ୍ରଧନୁ ଭରା ଆକାଶ ଭଳି ଆପଣଙ୍କର ମନର ଆକାଶ। ଆଜି ଆପଣ ଖୁସି ରହିବେ। କାମ ବି ଆଜି ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ନେବେ। ବହୁତ ଭଲ ଦିନ ଅଛି। ଆଜି କିଛି ଦ୍ରବ୍ୟ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ।